ଦିବସ ପିଲାମାନେ। ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ, ସରୋଜିନୀ ଗୁରୁମା। ଆମର ଆଜି ବିଷୟ ପିଲାମାନେ ପଢିବା ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ଆର ଡକ୍ଟର ହେଲେ ପ୍ରମୋଦ କୁମାର ମହାପାତ୍ର। ପିଲାମାନେ, ମୁଁ ଆଗ ଲେଖକଙ୍କ ବିଷୟରେ ଟିକେ ଆଲୋଚନା କରିଦେଉଛି, ତାପରେ ବିଷୟବସ୍ତୁକୁ ଯିବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱବିଚିତ୍ରା ଉଦ୍ଭିଦର କିଏ କଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଏଥର ପିଲାମାନେ, ବିଷୟକୁ ଆସିବା। ଆମେରିକାର ଡେଟନ ସହର। ଆମେ ଭାରତକୁ ଯାଇଥିବା ବେଳେ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମି ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, "ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ମଧ୍ୟ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ।" ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମି ପାର୍କର କହିଲେ, "ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତା।" ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମି ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି ଯେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କୁହନ୍ତି ରୋବଟ। ଏହି ରୋବଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରି ଆସିଲା ପରେ ମି ପାର୍କର ହସିକରି ପଚାରିଲେ, "ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ?" ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ଏହି ରୋବଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବଟ ସେସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ ମଧ୍ୟ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରି ପାରୁଛି, ସ୍ପର୍ଶ ମଧ୍ୟ ବାରି ପାରୁଛି। ମଣିଷ ହାତରେ ତିଆରି ହୋଇଥିବା ଏକ ଯନ୍ତ୍ରମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷ ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଉଥିବା ପାଥ ଫାଇଣ୍ଡର, ସ୍ପିରିଟ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥା ତଥ୍ୟ ଆମକୁ ଯୋଗାଇ ମଧ୍ୟ ପାରୁଛି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବଟ ମଧ୍ୟ ପଠାଇଛୁ। ଚେକ୍ ଭାଷାରେ ରୋବଟ ଅର୍ଥ କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶର କାରେଲ କାପେକ ନାମରେ ଜଣେ ଲେଖକ ମଧ୍ୟ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖୁଆଇ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏବେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରିପକାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା। ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। କାରେଲ ତ ଲେଖକ ଲୋକ। ଲେଖକମାନେ ପରି ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେହି ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, "ସାବାସ, ସାବାସ!" କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବଟ କେବଳ ଜାପାନରେ ତିଆରି ହେଉଛି। ଜାପାନର ଦୋକାନମାନଙ୍କରେ ବିକ୍ରି ମଧ୍ୟ ହୁଏ। ହେଲେ କାରେଲ କାପେକଙ୍କୁ ଲୋକେ ଭୁଲି ମଧ୍ୟ ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବଟର ଜନ୍ମଦାତା ବୋଲି ମନେ ନେଇଛନ୍ତି। ପିଲାମାନେ, ମୁଁ ତା ଦେହରୁ କିଛି କଷ୍ଟ ଶବ୍ଦ ଲେଖୁଛି। ନିଖୁଣ, ଯେଉଁଥିରେ ଖୁଣ ନଥାଏ। ଅକ୍ଳେଶରେ, ସହଜରେ, ବୈଦ୍ୟୁତିକ, ବିଦ୍ୟୁତ ସମ୍ବନ୍ଧୀୟ, ବିଦ୍ୟୁତ ସମ୍ବନ୍ଧୀୟ, ପରୀ ରାଇଜର କାହାଣୀ, କଳ୍ପନା ସମ୍ବଳିନୀ ସମ୍ବଳିତ ଗଳ୍ପ, ସାମ୍ବାଦିକ, ସମ୍ବାଦ ପ୍ରକାଶ କରିବା, ସମ୍ବାଦ ପ୍ରକାଶ କରିବା, ପ୍ରସାରଣ, ପ୍ରଦର୍ଶନ କରିବା, ସୁଦକ୍ଷ, ଦକ୍ଷତା ଥିବା ବ୍ୟକ୍ତି, ମୁଁ 1 ନମ୍ବର ଅଭ୍ୟାସଟି ଆଲୋଚନା କରୁଛି, ମନ ଦେଇ ଶୁଣିବା। ଡେଟନ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଡେଟନ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ରୋବର୍ଟ ପ୍ରସାରଣ କରୁଥିଲେ। ଖ, ତାକୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଡେଟନ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ପ୍ରସାରଣ କରିଥିବା ମହିଳା କର୍ମଚାରୀଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କ ମନରେ ସନ୍ଦେହ ଥିଲା। ଗ, ରୋବର୍ଟ କରିପାରୁଥିବା କେତୋଟି କାମର ନାମ କୁହ। ରୋବର୍ଟ କଷ୍ଟକର କାର୍ଯ୍ୟଗୁଡ଼ିକୁ ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରିବା, ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରିବା, କୋଠାଘର ଉପରକୁ ମଣିଷ ଭଳି ସିଡ଼ିରେ ଚଢ଼ିବା, ଫୁଟବଲ ଖେଳିବା ଭଳି ଅସାଧ୍ୟ କାର୍ଯ୍ୟମାନ ରୋବର୍ଟ କରିପାରୁଛି। ଘ, ଭାରତରେ ତିଆରି ରୋବଟର ନାମ କଣ? ଭାରତରେ ତିଆରି ରୋବଟର ନାମ ହେଉଛି ନଟରାଜ। ଉମ, କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? କାରେଲ କାପେକ ହେଉଛନ୍ତି ଚେକୋସ୍ଲୋଭାକିଆର ଜଣେ ଲେଖକ। ତାଙ୍କ ମନକୁ ଥରେ ଅଦ୍ଭୁତ ଧାରଣା ଆସିଲା ଯେ ଗୋଟିଏ ଯନ୍ତ୍ର ବାହାରନ୍ତା, ଯିଏ ମଣିଷ ଭଳି ସବୁ କାମ କରିପାରନ୍ତା। ସେ ମିଛ ମଣିଷ ନାଟକ ମାଧ୍ୟମରେ ତାଙ୍କ ଚିନ୍ତାଧାରାକୁ ପରିପ୍ରକାଶ କରିଥିଲେ। ମିଛ ମଣିଷଟି ମାଲିକର ଆଦେଶ ପାଇଲା ମାତ୍ରେ ସବୁ କାମ କରି ଦେଇଥିଲେ। ପରେ ରୋବଟ ତିଆରି ହେଲା ଓ ଏହା ଅନେକ କାମରେ ନିୟୋଜିତ ହେଲା। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖି ସାରିଲ, HW ଲେଖିବା। CW ଲେଖାଯାଇଥିବା କଷ୍ଟ ଶବ୍ଦକୁ ଘୋଷି ମନେ ରଖିବେ। CW ରେ ଲେଖାଯାଇଥିବା କଷ୍ଟ ଶବ୍ଦକୁ ଘୋଷି ମନେ ରଖିବେ ଓ ଅଭ୍ୟାସର ପାଠ 1 ନମ୍ବର ଟିକୁ HW ରେ କରିବେ।